ଘଞ୍ଚ ଜଙ୍ଗଲ, ଚାରିଆଡ଼େ ସବୁଜ ପରିବେଶ, ଆଉ ସକାଳୁ ଶୀତୁଆ ସକାଳର ସବୁଜ ପରିବେଶ ଭିତରେ ଆପଣ ଦେଖିବେ ବ୍ୟାୟାମଶାଳା, ଯାହାକୁ ଆମେ ଶୁଦ୍ଧ ଓଡ଼ିଆରେ କହିବା ଆଖଡ଼ା। ଏମିତି କିଛି ଚିତ୍ର ଆପଣ ଦେଖିବେ କୋରାପୁଟ ଜୟପୁରର ଶେଷ ଭାଗରେ, ସହରର ଶେଷ ଭାଗରେ ଗୋଟିଏ ଭିନ୍ନ ପରିବେଶ, ଯେଉଁଠି ଆପଣ ସମସ୍ତଙ୍କୁ ଏ ଦୃଶ୍ୟ ଚକିତ କରିବ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ହେଉଛି ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶାରେ କୋରାପୁଟ ଜୟପୁରରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟିଏ ଖାସ୍ ଖବର ସହିତ। କରୋନା ପରିବେଶ ଭିତରେ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯାଇ ଗୋଟେ ପ୍ରକାର ଅନେକ ପ୍ରକାର ବ୍ୟବସ୍ଥା ଦିଆଯାଉଛି, ଅନେକ ପ୍ରକାର ବ୍ୟାୟାମ ଉପରେ ଗୁରୁତ୍ୱ ଦିଆଯାଉଛି। ତ ଏମିତି କିଛି ପରିବେଶ ଆମେ ଆପଣଙ୍କୁ ଏବେ ଦେଖେଇବୁ, ଯାହା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ମଧ୍ୟ କରିବ। ସକାଳ ସୂର୍ଯ୍ୟକିରଣ, ସୂର୍ଯ୍ୟକିରଣ ଭିତରେ ସବୁଜ ଆଉ ଘଞ୍ଚ ପରିବେଶ, ଯେଉଁଠି ନା ଅଛି ସହରୀ ଆଉ ଆଧୁନିକତାର ଚାକଚକ୍ୟ। ଏଠି ରହିଛି ଭିନ୍ନ ପରିବେଶ। ଜଙ୍ଗଲୀ ପରିବେଶ ଭିତରେ ଆପଣ ଏଇସବୁ ଜିନିଷ ଦେଖିବେ, ଏଇ ବ୍ୟାୟାମଶାଳା ଦେଖିବେ, ଏଇ ଜୟପୁରର ଆଖଡ଼ା ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ଚକିତ କରିବ। ବ୍ୟାୟାମଶାଳା ତ ନୁହେଁ ବନ୍ଧୁ, ଏଠି ଦେଖନ୍ତୁ ବୟସ ସ୍ତରରେ ସବୁ ପ୍ରକାରର ଯୁବକମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାରର ଏକ୍ସରସାଇଜ କରୁଛନ୍ତି। କିନ୍ତୁ ଚିତ୍ର ଏଠି ଆପଣଙ୍କୁ ଟିକେ ଅଲଗା ଦେଖିବାକୁ ମିଳିବ। ଯେଉଁ ଚିତ୍ର ଆପଣ ଦେଖିବେ, ମୁଁ ପ୍ରଦୀପକୁ କହିବି ଆମେ ଟିକେ ପୁରା ପରିବେଶ ଦେଖାଇବାକୁ ଚେଷ୍ଟା କରିବା। ଯେଉଁ ଘଞ୍ଚ ଜଙ୍ଗଲ ଦେଖନ୍ତୁ, ଘଞ୍ଚ ଜଙ୍ଗଲ ଭିତରେ ଲମ୍ବା ଲମ୍ବା ଗଛ, ତାର ଭିତରେ ଛୋଟ ଛୋଟ ପିଲାମାନେ, ଯୁବକମାନେ ନିଜକୁ ଗୋଟେ ପ୍ରାକୃତିକ ପରିବେଶ ଭିତରେ ରଖିକିନା ବ୍ୟାୟାମ କରିବାର ପ୍ରୟାସ କରୁଛନ୍ତି। ଅକ୍ସି ପରିବେଶ ଆମେ କହିବା, ଅକ୍ସିଜେନର ଯେଉଁ ଖୋଲା ହାୱାରେ ଯେଉଁ ଆବଶ୍ୟକତା ରହୁଛି, ତାର ଭରପୁର ଫାଇଦା ଉଠାଉଛନ୍ତି ଏଠି ଏ ଯୁବକମାନେ। ଆଉ କିଛି ଜିନିଷ ଆପଣଙ୍କୁ କହିବି, ଯେଉଁ ଜିନିଷ ଅଛି ବ୍ୟାୟାମଶାଳା ଯଦି ଆମେ କହିବା, ଆଖଡ଼ା ଯଦି କହିବା, ଏଠି ଦେଖୁଥିବେ ଆପଣ ପାରମ୍ପରିକ ବାଡ଼ି ଖେଳ, ଯେଉଁଟାକି ଆଖଡ଼ାରେ ଆମକୁ ଦେଖିବାକୁ ମିଳେ। କଥା ଆମେ ଯେତେବେଳେ କହିବା, ଆପଣ ଦେଖନ୍ତୁ ବାଡ଼ି ଖେଳ କଥା କୁହାଯାଏ। ଏମିତି ମଧ୍ୟ ଯଦି କହିବା, ଦଶହରାର ପରମ୍ପରା କୁହନ୍ତୁ, ପୁଷ୍ପୁନେଇର ପରମ୍ପରାରେ ଏ ବାଡ଼ି ଖେଳର ଗୋଟେ ସ୍ୱତନ୍ତ୍ର ମଜା ରହିଛି, ଯାହା ଆପଣଙ୍କୁ ଆଧୁନିକ ଜିମ୍ ଭିତରେ ଦେଖିବାକୁ ମିଳିବନି। କିନ୍ତୁ ଏଠି ଜଙ୍ଗଲୀ ପରିବେଶ ଭିତରେ ବାଡ଼ି ଖେଳ। ତାପରେ ଦର୍ଶକ ବନ୍ଧୁ, ଆଉ କିଛି ଜିନିଷ ମଧ୍ୟ ଆପଣଙ୍କୁ ଦେଖାଇବାକୁ ମୁଁ ଚେଷ୍ଟା କରିବି। ଯେଉଁ କିଛି ସହରୀ ଆପଣ ଜିମ୍ ଭିତରେ ଯେତେବେଳେ ପ୍ରବେଶ କରିଯିବେ, ଜିମ୍ ଭିତରେ ଅନେକ କିଛି ଜିନିଷ ଆପଣ ଆଜିର ଆଧୁନିକ ଦୁନିଆରେ କୁହନ୍ତୁ, ସିକ୍ସ ପ୍ୟାକ୍ର ଜିନିଷ ରହୁଛି, ନିଜକୁ ନିଜକୁ ଫିଟ୍ ରଖିବା ପାଇଁ ସେସବୁ ଜିନିଷ କରାଯାଏ। ଏଇଠି ଗୋଟିଏ ଇନଷ୍ଟ୍ରୁମେଣ୍ଟ ଅଛି, ଆପଣ ଦେଖିବେ ଇଏ ଯେଉଁ ଜିନିଷ ରହିଛି ଦର୍ଶକ ବନ୍ଧୁ, ଆମେ ଯେଉଁ ପିଲାମାନେ ଯେଉଁ ତାଙ୍କର ବିକଳ୍ପ ତିଆରି କରିଛନ୍ତି, ଜିମ୍ର ଯେଉଁ ବିକଳ୍ପ ତିଆରି କରିଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଯଦି ଆମେ ଦେଖିବା, ଯେଉଁ ବୈଦ୍ୟୁତିକ ସାମଗ୍ରୀ ରହୁଛି, ଇଏ ଯଦି ଦେଖିବେ ଆପଣ, ମୁଁ ପ୍ରଦୀପ କହିବି, ଏ ଜିନିଷ ଟ୍ରାନ୍ସଫର୍ମର ଗୋଟେ ପାର୍ଟ, ଯେଉଁଠିକି ସେମାନେ ତାଙ୍କର ଅନ୍ୟ ବିକଳ୍ପ ଚିନ୍ତା କରି ତାକୁ ବ୍ୟବସ୍ଥା କରି କାଠର ଫ୍ରେମ୍ ଭିତରେ ଟାୟାର, ଇଏ ହେଉଛି ଟାୟାର, ତା ଭିତରେ ନେଇକିନା ତାକୁ ଗୋଟିଏ ବାଡ଼ି ସହିତ ସଂଯୋଗ କରିଛନ୍ତି। ଏବଂ ଏ ଭାଇ ଜଣକ ମଧ୍ୟ ଯେଉଁ ଏକ୍ସରସାଇଜ କରୁଛନ୍ତି, ଏଇ ଜିନିଷ ଆପଣ ଜିମ୍ରେ ମଧ୍ୟ ଦେଖିଥିବେ। ଟିକେ ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁଟା?
କିଶନ।
ଏଇଟା ଯେଉଁ ଆପଣ କରୁଛନ୍ତି କ'ଣ?
ଏଇଟା ବାଇସପ୍ ମସଲ ପାଇଁ।
ବାଇସପ୍। ଆଚ୍ଛା, ଏଇଟା ଜିମ୍ରେ ଯଦି ଦେଖିବେ ଆପଣ ଟିକେ ଅଲଗା ରହୁଥିବ, କିନ୍ତୁ ଆପଣ ଯେଉଁ ଏଠି ଯେଉଁ ବ୍ୟବସ୍ଥା କରାହେଇଛି, କିଏ ତିଆରି କରିଛନ୍ତି, ଆର ଚିନ୍ତାଧାରାଟା କେମିତି ଆସିଲା ଆପଣଙ୍କ?
ଆର ଚିନ୍ତାଧାରା ବୋଲେ ଆମର ଭାଇ ଶିବ ଭାଇ ଅଛନ୍ତି, ତାଙ୍କର କା ଚିନ୍ତା ସବୁ। ତାଙ୍କର କୁଆଡ଼ୁ ସେମିତି ମାଇଣ୍ଡ ଆଇଲା କି ତାଙ୍କର ସବୁ ମୁଣ୍ଡ ତାଙ୍କର ଦେଶୀ ଆଖଡ଼ା ତ ଆହୁରି ବନେଇଲେ ହେଲେ ଆଇରେ ଯେମିତି ମଜା ଲାଗୁଛି, ଜିମ୍ରେ ସେତେ ମଜା ଲାଗିବ ନାହିଁ।
ଦେଶୀ ଆଖଡ଼ା ଆପଣଙ୍କୁ କେତେ ସାଟିସ୍ଫାକ୍ସନ ଲାଗୁଛି?
ପୁରା ସାଟିସ୍ଫାକ୍ସନ ଲାଗୁଛି।
ଏଇଠି ଏଇ ଯୋଉ ପରିବେଶ ଦେଖୁଛନ୍ତି, ତା ଭିତରେ ଏଇ ଯୋଉ ଦେଶୀ ମାନେ ଆପଣ ମାନେ ଯୋଉ ହାତ ତିଆରି କରିଛନ୍ତି, ଯେମିତି ଜିମ୍ରେ ଗଲେ ଝାଳ ବାହାରେ, ସେଇ ସବୁ ଜିନିଷ ପୁରା ପରଫେକ୍ଟ ଲାଗୁଛି ଆପଣଙ୍କୁ?
ସେମ୍ ସେମ୍। ହଁ, ସେମ୍। ପରଫେକ୍ଟ ଲାଗୁଛି।
ନିଶ୍ଚିତ ନିଶ୍ଚିତ ଭାବରେ ଗୋଟେ ମାନେ ଦେଖନ୍ତୁ ଆପଣ, କାଠର ଯୋଉ ଜିନିଷ ରହିଛି ଏଠି, ଏଇ ଜିନିଷରେ ହିଁ ତିଆରି କରାଯାଇଛି।
ଆଉ ଖୋଲା ଆସମାନ ତଲେ ଭଲ ଲାଗିବ।
ଟାୟାର କୁହନ୍ତୁ, ଆପଣଙ୍କୁ ବେଶୀ କିଛି ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିନି। ନିଜର ଯୋଉ ବୁଦ୍ଧି ଖଟେଇଛନ୍ତି, ମୁଣ୍ଡ ଖଟେଇଛନ୍ତି। ଆପଣଙ୍କୁ ବସିବା ପାଇଁ ମଧ୍ୟ ଯଦି ଦେଖିବେ ଜିମ୍ରେ ଆପଣ ସେମ୍ ଜିନିଷ, ଟିକେ ଆଧୁନିକ ଶୈଳୀରେ ସେଇ ଜିନିଷ ଗୁଡ଼ାକ ରହୁଛି। ତାକୁ ଗୋଟେ ଗଛ ସହିତ ବାନ୍ଧି ଦିଆଯାଇଛି, ଗଛ ସହିତ ତାକୁ କନେକ୍ଟ କରାଯାଇଛି ଏବଂ ବସିବା ପାଇଁ ସିଟ୍, ତାପରେ ଏଇ ବିକଳ୍ପ ନିଆଯାଇଛି। ଆଉ କିଛି ଜିନିଷ ଯଦି ଦେଖିବା, ଇଏ ଗୋଟେ ଆପଣ ଦେଖନ୍ତୁ, ଏଠି ଯେଉଁ ଟାୟାର, ଆପଣ ଆମେ ଗାଡ଼ି ଚଲାଉଛେ, ଗାଡ଼ିର ଟାୟାରକୁ ବାଉଁଶ ମାଧ୍ୟମରେ ବ୍ୟବହାର କରାଯାଇ ତାକୁ ବ୍ୟବହାର କରାଯାଇଛି ଏଠି। ଏବଂ କିଛି ଯେଉଁ ଆମେ କହିବା ଜିମ୍ର ଅଲଗା ବିକଳ୍ପ, ନିଜେ ଶିବ ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ କଥା ହେବା। ଏସବୁ ଜିନିଷ ଆପଣ ଯେଉଁ ଏଇଟାକୁ କ'ଣ କହିବେ, ପ୍ରଥମରେ କୁହନ୍ତୁ।
ଏଇଟା ହେଉଛି ଡମ୍ବଲ୍ସ।
ଡମ୍ବଲ୍ସ।
ହଁ।
ଆଚ୍ଛା, କେମିତି କ'ଣ?
ଏଇଟା ହେଉଛି ବୋଲେ ୟାର ସେଟ୍ ମରା ହେଉଛି। ଏଇଟା ବେଞ୍ଚ ପ୍ରେସ୍। ବେଞ୍ଚ ପ୍ରେସ୍ ମାନେ ଏଇଟା ଚେଷ୍ଟ ପାଇଁ ମରା ହେଉଛି ଏଇଟା। ଏଇଟା ତିଆରି କରିଛି, ଏଇଟା ହେଉଛି ଟାୟାର ଗୋଟେ। ଟାୟାରର ଏଠି କେତେ ଖଣ୍ଡ କାଠ ଲାଗିଛି ଆଉ ମେକ ଯାକ ମରା ହେଇଛି ଏଠି। ଆଉ କାଠରେ ଏକା ସବୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ, ଜିମ୍ ଯେତେବେଳେ ଆମେ ପ୍ରବେଶ କରିବା, ଜିମ୍ରେ ମଧ୍ୟ ଏଇ ଯେଉଁ ଜିନିଷ ସିଟ୍ ମଧ୍ୟ ଯେମିତି ଦେଖନ୍ତୁ ଆପଣ, ତାକୁ ମଧ୍ୟ ସେଇ ଗୋଟେ ଗଛ ସହିତ କନେକ୍ଟ କରାଯାଇଛି, ଲୁହାର କ୍ଲାମ୍ପ ଦିଆହେଇଛି ଏବଂ ଲୁହାର କ୍ଲାମ୍ପରେ ତାକୁ ବ୍ୟବହାର କରିକିରି କରାଯାଇଛି। ଏଠି ଗୋଟେ ଫର୍ମର କିଛି ଯେଉଁ ଗାଡ଼ିର ସ୍ପଞ୍ଜ ଆମେ କହିବା, ପଟା ଜଏଣ୍ଟ କରିଛନ୍ତି, ପଟା ଜଏଣ୍ଟ କରି ସ୍ପଞ୍ଜ ଆଉ ସ୍ପଞ୍ଜରେ କ୍ଲାମ୍ପ ଦେଇକିନା ତାକୁ ବ୍ୟବସ୍ଥା କରିଛନ୍ତି। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କୁ କିଛି ତ ଅଲଗା ଲାଗୁଥିବ ଯେ ଯେଉଁ ଆଧୁନିକତାର ସମାଜ ଭିତରେ ଆମେ ପଶୁଛୁ, ଆଧୁନିକତାର ସମାଜ ଭିତରେ ଯେତେବେଳେ ଆମେ ଯାଉଛୁ, ନିଜକୁ ସ୍ୱାସ୍ଥ୍ୟ ରଖିବା ପାଇଁ ଯେଉଁ ଫିଟନେସ୍ର ଫଣ୍ଡା ଆମେ କରୁଛୁ, ସେଇ ଫିଟନେସ୍ର ଫଣ୍ଡା ଏଠି ବି ଆପଣ ଦେଖିବେ। କିନ୍ତୁ ଫରକ ଏଇଆ ଯେ ଜିମ୍ରେ ଆପଣଙ୍କୁ କିଛି ପାରିଶ୍ରମିକ ଦେବାକୁ ପଡ଼ିବ। ଜିମ୍ରେ ଆପଣଙ୍କୁ ଯାହା ଆପଣ କହିବେ, ସିକ୍ସ ପ୍ୟାକ୍ କୁହନ୍ତୁ, ବେଞ୍ଚ କୁହନ୍ତୁ, ଡମ୍ବଲ୍ସ କୁହନ୍ତୁ, ଏସବୁ ଜିନିଷ ଅଛି। ସେଠି ଆପଣଙ୍କୁ ବିଭିନ୍ନ ପ୍ରକାର ସେକ୍ ମିଳିବ, କିନ୍ତୁ ଏଠି ସେସବୁ ଜିନିଷ ନାହିଁ। ଯେଉଁ ଅମ୍ଳଜାନ, ଅକ୍ସିଜେନର ଯେଉଁ ଖୋଲା ହାୱାରେ ଏ ଜିନିଷ ରହୁଛି। ଏଇଠି ଦେଖନ୍ତୁ, ଏଇଟା ଆଉ ଗୋଟେ ଜିନିଷ, ମାନେ ବୋଧହୁଏ ଏଇଠି ଇନଷ୍ଟ୍ରୁମେଣ୍ଟକୁ ଆମେ ଯଦି ଦେଖେଇବାକୁ ଚେଷ୍ଟା କରିବା, ଦେଖନ୍ତୁ, ଆମେ ଯେମିତି ବିଭିନ୍ନ ଜିନିଷ ଦେଖିକିରି ଆସିଲେ ପୁରା ଆଖଡ଼ା ପରିବେଶ ଭିତରେ, ଆପଣ ଦେଖନ୍ତୁ, ଏଇଠି ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ରହୁଛି, ଯେଉଁଟାକୁ ଜିମ୍ରେ ହୁଏତ ବୋଧହୁଏ ତାକୁ ଲାଟିସ୍ ବାର ବୋଲି କୁହନ୍ତି, ଯାହାକି ଚେଷ୍ଟ ଉପରେ ତାର ତାକୁ ଚେଷ୍ଟକୁ ପ୍ରସାରଣ ସମ୍ପ୍ରସାରଣ ପାଇଁ ତାକୁ ବୋଧହୁଏ ବ୍ୟବହାର କରାଯାଏ। କିନ୍ତୁ ଏଇଠି ମୁଁ କହିବି, ଏଇ ଯେଉଁ ସିମେଣ୍ଟର ଗୋଲା, ସିମେଣ୍ଟର ଗୋଲାକୁ ବ୍ୟବହାର କରିଛନ୍ତି, ପୁଣି ତାକୁ କାଠରେ ସେଇ କ୍ଲାମ୍ପ ସହିତ ଦେଇକିରି ସାଇକେଲ ରିନ୍। ଆପଣ ଦେଖନ୍ତୁ, ଗୋଟେ ବିଭିନ୍ନ ମାନେ ଚିନ୍ତାଧାରା ମଧ୍ୟ ଶିବବାବୁ ଯିଏ କରିଛନ୍ତି ଆଖଡ଼ା, ତାଙ୍କର ଭିନ୍ନ ଚିନ୍ତାଧାରା। ସାଇକେଲ ରିନ୍କୁ କାଠ ସହିତ ସଂଯୋଗ କରାଯାଇକିନା ପୁଣି ତାକୁ ଗଛ ସହିତ କନେକ୍ଟ କରାଯାଇଛି ଏବଂ ତାର ସିଧା ଲିଙ୍କ ଆସିଛି ଆପଣଙ୍କର ଏଠି, ଯେଉଁଟାକି ଯେଉଁ ମାନେ ଯିଏ ଏକ୍ସରସାଇଜ କରିବେ ତାଙ୍କ ପାଖକୁ। ତ ଏଇଠି ମଧ୍ୟ ଯେଉଁ ଜିନିଷ କହିବା ଆମେ, ଜିମ୍ରେ ଆପଣ ଦେଖିପାରୁଥିବେ ଏ ଜିନିଷ, କିନ୍ତୁ ଏଇଠି ଦେଖନ୍ତୁ ଗୋଟେ ଅଲଗା ଜିନିଷ। ବୋଧହୁଏ ଇଏ କିଛି ଗୋଟେ ଲୁହାର ସାମଗ୍ରୀ, ଯାହାକୁ ପୁଣି ସେଇ କ୍ଲାମ୍ପ କିମ୍ବା ଦଉଡ଼ି କିମ୍ବା ତାର ସହିତ କନେକ୍ଟ କରାଯାଇଛି। ଟିକେ କଥା ହେବା। ଭାଇ, ଏଇଟାକୁ କ'ଣ କହିବେ?
ଏଇଟା ବାଇସେପ୍ ଆଉ ଲାଟିସ୍ ଷ୍ଟେପ୍ଟା, ପୁରା ଲାଟିସ୍ ବାରଟା। ଆଉ ଏଠି ଆମ ସୋଲ୍ଡର, ଚେଷ୍ଟ, ବାଇପ୍ରେସ୍ ସବୁ ଲାଟିସ୍ ସବୁ କରାଯାଉଛି। ଆଉ ଏଇଟା ସବୁ ଆମର ଭାଇ ଏଇଟା ସବୁ ବନେଇଛନ୍ତି।
ଆପଣ ପୂର୍ବରୁ ଜିମ୍ ଯାଇଥିଲେ କେବେ?
ନାଇଁ ନାଇଁ, କେବେ ନାଇଁ। ଆଉ ଏଠି ଖୁସି ଲାଗିଲା ତ ଭାଇ ବନାଇଛନ୍ତି ସବୁ, ଫିଜ୍ ବି ଦେବାକୁ ପଡ଼ୁନାହିଁ। ଆଉ ସକାଳ ଟିକେ ଅନୁଭବ କରୁ, ଆଉ ଥଣ୍ଡାରେ ଟିକେ ଏ କରୋନା ଭୟରେ ତ ଆମେ କିଛି କେଉଁଠି ବାହାରେ ବି ବାହାରୁନୁ, ସେଟା ଲାଗି ବୋଲି ଏବେ ଏଠି।
ନାଇଁ, ଆମେ ଯେତେବେଳେ ଜିମ୍କୁ ଯାଉଛୁ, ଜିମ୍ରେ ପଇସା ତ ଦେଉଛୁ ଗୋଟେ କଥା, କିନ୍ତୁ ଜିମ୍ର ଯେଉଁ ପରିବେଶ, ଗୋଟେ ଟାଉନ୍ ଭିତରେ ପଶିଲେ, ଆପଣ ଟ୍ରାକ୍ ସୁଟ୍ ପିନ୍ଧିଲେ, ସୁନ୍ଦର ଭାବରେ ଗଲେ, ସେଠି ବସିଲେ, ଏକ୍ସରସାଇଜ କଲେ, ଦର୍ପଣ ଆଗରେ ନିଜର ଫିଟନେସ୍ ଦେଖିଲେ। କିନ୍ତୁ ଏଇ ଯେଉଁ ଜଙ୍ଗଲ ପରିବେଶଟା, ଆ ଭିତରେ ଏଇସବୁ ଜିନିଷ ଆପଣମାନେ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ପିଲାମାନେ ସମସ୍ତେ ଅଲଗା ବୋଲେ ଯେତେ ଦେଖନ୍ତୁ, ଏବେ ଗୋଟେ ଭିତରେ ରୁମ୍ ଭିତରେ ଆମେ ପଶିକିନା ଗୋଟେ ଇଏ ସଦସ୍ୟ ଆମେ ପାଉନୁ, ଯେମିତି ଜଙ୍ଗଲ ଭିତରେ ଆମେ ଯେତେ ଓପେନ୍ ହଉନା।
କ'ଣ ଅଲଗା ରହୁଛି?
ଏଠି ଭିତରେ ଜଙ୍ଗଲରେ ପୁରା ବଢ଼ିଆ ଲାଗୁଛି ଆମକୁ, ଆଉ ପୁରା ଫିଲ୍ ଲାଗୁଛି, ପୁରା କରିବା ପାଇଁ ବି ଜିମ୍ ଭଳିଆ ଲାଗୁଛି, ଆଉ ବେଶୀ ଜୋସ୍ ବି ଲାଗୁଛି ଆମକୁ।
ଦେଖନ୍ତୁ, ଆମେ ପୁରା ଜିନିଷ ମୁଁ ଆଉ ଥରେ ପ୍ରଦୀପକୁ କହିବି, ଆଉ ଟିକେ ଆମେ କଥା ହେବା, କିନ୍ତୁ ପୁରା ଜିନିଷ ଦେଖନ୍ତୁ, ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଏଠି ରହୁଛି, ଯେଉଁଟା ଆମେ ଟାଉନରେ ଆପଣ କହିବେ ତାକୁ ଡମ୍ବଲ୍ସ କହିବେ, ସେ ଜିନିଷ ରହୁଛି ଜିମ୍ରେ। ତାକୁ ମଧ୍ୟ ଦେଖନ୍ତୁ, ସିମେଣ୍ଟର ଗୋଲେଇ କରିଛନ୍ତି, ସିମେଣ୍ଟର ଗୋଲେଇ ଭିତରେ ଇଟା ତାକୁ ନେଇକିନା ବାଡ଼ିରେ ବାନ୍ଧିଛନ୍ତି। ଏଠି ଯେମିତି ଆପଣଙ୍କୁ କହିଲି ଟାୟାର, ସେଇ ଟାୟାରକୁ ବ୍ୟବହାର କରିକିନା ତାକୁ ମଧ୍ୟ ଇଏ କରାଯାଇଛି। କିନ୍ତୁ ସମସ୍ତଙ୍କର କଥା ଯଦି ଆମେ କହିବା, ଟିକେ ମାନେ ଗୋଟେ ଆମେ କହିବା ନିଆରା ପରିବେଶ ବୋଲି କହିବା, ଜଙ୍ଗଲ ଭିତରେ ଜଙ୍ଗଲ ଆଖଡ଼ା, ଜଙ୍ଗଲ ଭିତରେ ଆପଣ ଶୁଣିଥିବେ ଯେ ଜଙ୍ଗଲ ବୁକ୍, ଜଙ୍ଗଲ ଆଖଡ଼ା ଆଉ ଜଙ୍ଗଲ ଫୁଡ଼ି, କିନ୍ତୁ ଏଠି ଗୋଟେ ଅଲଗା ଜିନିଷ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯାହାକି ଆପଣଙ୍କୁ ଟିକେ ଅଲଗା ଲାଗୁଥିବ। ତ ଆଉ ଜଣଙ୍କ ସାଙ୍ଗରେ କଥା ହେବା। ଆପଣ ଏଇଠି ଯେଉଁ ଏକ୍ସରସାଇଜ କରୁଛନ୍ତି, ଯେଉଁ ବ୍ୟାୟାମ କରୁଛନ୍ତି, କ'ଣ ଅଲଗା ଲାଗୁଛି? ଟାଉନସିପ୍ର ଜିମ୍ରୁ ଏଠି କ'ଣ ଅଲଗା ଲାଗୁଛି?
ଏଠି ମ୍ୟାମ୍ ଆସିବାର ଆମର କାରଣ ଏତିକି ଯେ ଆମକୁ ପବନ ଆଉ ଯେଉଁ ଆଜିକାଲି ଦୁନିଆରେ ଯେଉଁ ଗହଳି ହେଉଛି ନାଇଁ କି, ଏଠି ଟିକେ ଫ୍ରି ଲାଗୁଛି। ଆଉ ଆମ ଶିବ ଭାଇ ଏଇଟା କରିକି ଆମକୁ ଫାଷ୍ଟ ଡାକିଛନ୍ତି। ଆମେ 5 ଜଣ ଖାଲି କରୁଥିଲୁ ଏଠି, 4 ମାସ ଖଣ୍ଡେ ହେଲାନି।
କ'ଣ କ'ଣ ସବୁ ଏକ୍ସରସାଇଜ ଏଇଠି ଯେତିକି ଇନଷ୍ଟ୍ରୁମେଣ୍ଟ ଅଛି, କ'ଣ କ'ଣ ଏକ୍ସରସାଇଜ କରୁଛନ୍ତି ଆପଣ ଏଠି?
ସବୁ କରୁଛୁ ଆମେ, ଚେଷ୍ଟରୁ ନେଇକି ଟ୍ରାଇସେପ୍, ବାଇସେପ୍, ଲେଗ୍ସ ଆଉ ହାଇଟ୍ ବାର, ସୋଲ୍ଡର ସବୁ କରୁଛୁ। ଆମର ମେନ୍ ହେଲା ଶିବ ଭାଇ। ଶିବ ଭାଇ ଆମକୁ ଟ୍ରେନିଂ ଦେଲେ, ଶିବ ଭାଇଙ୍କ ଥ୍ରୋରୁ ଏବେ ଆମେ ଅନ୍ୟ ଜଣଙ୍କୁ ଟ୍ରେନିଂ ଦେଉଛୁ।
ନିଶ୍ଚିତ ଭାବରେ ଆମେ ଗୋଟେ ଜିନିଷ କହିବା, ଯଦି ଆପଣଙ୍କ ପାଖରେ ଇଚ୍ଛା ଶକ୍ତି ଅଛି, ସବୁ କିଛି ସମ୍ଭବ ଆଉ ସବୁ କିଛି ଆପଣ କରିପାରିବେ। ଶିବ ବାବୁ, ମାନେ ପୁରା ଜିନିଷ ଯଦି ଦେଖିବା, ଆପଣଙ୍କୁ କ'ଣ ସବୁ ଆଇଡ଼ିଆ କରିକିନା ଆପଣ ଏ ଜିନିଷ ଗୁଡ଼ାକ କଲେ? ପୁରା ଦେଖନ୍ତୁ, ହାଇଟ୍ ବାର୍ କହିବା, ମୁଁ ପ୍ରଦୀପକୁ କହିବି ଆମେ କିଛି ଚିତ୍ର ଦେଖିବାକୁ ଚେଷ୍ଟା କରିବା। ହାଇଟ୍ ବାର୍ କହିବା, ସେପ୍ ବାର୍ କହିବା, ଏ ସବୁ ଜିନିଷ ଆପଣ କେମିତି କ'ଣ ଇଏ କରୁଛନ୍ତି? କ'ଣ ଆଇଡ଼ିଆ ଭାବିଲେ ଯେ ଏଇଟା କଲେ ଆପଣ?
ଏଇଟା ମୁଁ ତ ଆଗରୁ କରୁଥିଲି ଯେ ଘରେ କରୁଥିଲି, ଏତିକି ଯେ ଏତିକି ନାହିଁ, କମ୍ କମ୍ ଇଏ କରୁଥିଲି। ତାପରେ ଦେଖିଲି ଯେ ସବୁ ମୁଁ ଜିମ୍ ଯାଉଥିଲି, ସେତିକି ବେଳେ ମୁଁ ଜାଣିଛି ଯେ କେମିତି କଲେ କ'ଣ କି ସବୁ ସବୁ ଜାଣିଛି। ତାପରେ ମୁଇଁ ଖାଟରେ କାହିଁକି ବନେଇବି ନାହିଁ? ସାମାନ ସିନା ବଡ଼ ସାମାନ ତ ମୁଁ କିଣିପାରିବି ନାହିଁ, ସେତିକି ମୋର ପାଖେ ଇଏ ନାହିଁ। ହେଲେ ମୁଁ ଖାଟରେ ତ ବନେଇ ପାରିବି ସେତିକି ବୋଲିକି ଟ୍ରାଏ କଲି। କରୁ କରୁ ଏମିତି ହେଇଗଲା ମ୍ୟାଡ଼ାମ୍, ସବୁ ଯାକ କରିଦେଇଛି। ଆଉ କରୁଛୁ ବୋଲେ ସବୁ ପାର୍ଟର ଅଛି ଆମର ବଡ଼ିର ଯେଉଁ ପାର୍ଟ ଇଏ କରବାର ସବୁ ପାଇଁ ଅଛି। ଆମର ଚେଷ୍ଟ ପାଇଁ ଅଛି, ତାପରେ ମସଲ୍ ପାଇଁ ଅଛି, ପେକ୍ ପାଇଁ ଅଛି, ଲେଗ୍ ପାଇଁ ଅଛି, ସବୁ ପ୍ରକାର ଇଏ ପାଇଁ ଅଛି।
ମାନେ ଏମିତି କିଛି ଆଖଡ଼ା ମାନେ କି ଏମିତି ଆପଣଙ୍କ ଘରେ କିଏ ବାବା କି ଭାଇ କି କିଏ ଏମିତି କରୁଥିଲେ ନା ପିଲାବେଳୁ ଆପଣ ଦେଖିକିନା ଏଗୁଡ଼ା ଶିଖିକିନା ଇଏ କରୁଛନ୍ତି?
ନାଇଁ, ଆମର ବାବା ତ ଆଗରେ କରୁଥିଲେ, ବାଡ଼ି ବୁଲଉଥିଲେ, ଆଖଡ଼ା କରୁଥିଲେ, ଆଖଡ଼ା କରୁ ବାଡ଼ି ବୁଲଉଥିଲେ। ସେମିତି ଆମର ବାବା ଆଗରୁ ଥିଲେ। ଆମର ବାବାରୁ ଟିକେ ଆମେ ଶିଖିଲୁ। ଆମର ଭାଇ ଏମିତି ଗାଁ ପିଲାମାନେ ବି ଅଧେ ଶିଖିଲେ। ଶିଖିକି ତାପରେ ଆମେ ଭଲ ଶିଖିଲି, ଟିକେ ବଡ଼ ହେଲି। ବଡ଼ ହେଲା ପରେ ମୋତେ ଟିକେ ମାଇଣ୍ଡ ଆଇଲା ଯେ କାହିଁକି ପିଲାମାନେ ତ ସବୁ ଅଛନ୍ତି, ଟିକେ ସମସ୍ତେ ଫିଟନେସ୍ ରହିବେ, ସବୁ ଟିକେ ଭଲରେ ରହିବେ ଘରେ ଏବେ।
କେତେ ଭଲ ଲାଗୁଛି ଆପଣଙ୍କୁ ଏଇ ଯେଉଁ ପରିବେଶ କରିଛନ୍ତି? ଟାଉନରୁ କେହି ଆସୁଛନ୍ତି, ଶିଖାଶିଖି କରୁଛନ୍ତି, କେତେ ଭଲ ଲାଗୁଛି?
ନାଇଁ, ଟାଉନରେ ଆସୁଛନ୍ତି, କରିକି ଯାଉଛନ୍ତି। ଶିଖେଇବାଟା, ଟ୍ରେନିଂ ଦେବାଟା ମୁଁ ଆଗା ଦେଉଛି ତାଙ୍କମାନଙ୍କୁ। ଆଉ ମୋତେ ଏମିତି ଲାଗୁଛି ଯେ ମୁଁ କହିପାରିବି ନାହିଁ, ମୋତେ ସେତେ ଖୁସି ଲାଗୁଛି। ପିଲାମାନେ ଆସୁଛନ୍ତି, ଫିଟନେସ୍ ହେଉଛନ୍ତି, ଭଲରେ ଭଲରେ ଦେହ ଭଲ ରହୁଛି।
ଦଉନାହାନ୍ତି କିନ୍ତୁ ଫିଟ୍ ହେଇକିନା ଯାଉଛନ୍ତି ନା?
ଆରାମସେ ବୋଲେ ତାଙ୍କେ ଆସୁଛନ୍ତି, ଆରାମସେ କରୁଛନ୍ତି, ଆରାମସେ ଯାଉଛନ୍ତି। ସେ ଟଙ୍କା ତ କିଏ ଦେଉନାହାନ୍ତି। ଭାଇମାନେ ସବୁ ଆସୁଛନ୍ତି, ହେଲେ ମୋତେ ବହୁତ ଖୁସି ଲାଗୁଛି। ମୋତେ ପଇସା ତ ସେମିତି କିଛି କାହାକୁ ମୁଁ ମାଗୁନାହିଁ କି ମୋତେ ଦରକାର ନାହିଁ ପଇସା। ଆସିକି କରନ୍ତୁ, ବାସ୍ ଯାଆନ୍ତୁ, ଫିଟନେସ୍ ରୁହନ୍ତୁ। ମୋର କହିବା କଥା ହେଲା ସେତିକି, ସୁସ୍ଥ ରୁହନ୍ତୁ।
ନିଶ୍ଚିତ ଭାବରେ ଆପଣ ସୁସ୍ଥ ରୁହନ୍ତୁ ଏବଂ ସମାଜକୁ ସୁସ୍ଥ ରଖନ୍ତୁ। ତାର ଏଇ ଯେଉଁ ଚିତ୍ର, ତାର ଏଇ ଯେଉଁ ପ୍ରମାଣ କରିଛନ୍ତି ଶିବବାବୁ ଯେ ଖୋଲା ପରିବେଶ ଭିତରେ ଯେଉଁ ଆଖଡ଼ା ତିଆରି କରିଛନ୍ତି ଆଉ ବିଭିନ୍ନ ପ୍ରକାର ଆଧୁନିକ ଇନଷ୍ଟ୍ରୁମେଣ୍ଟକୁ, ଆଧୁନିକ ମେସିନ୍କୁ ସେ ତାଙ୍କର ନିଜର ଇଚ୍ଛା ଶକ୍ତି ମାଧ୍ୟମରେ, ନିଜର ଚେଷ୍ଟା ମାଧ୍ୟମରେ କରିଛନ୍ତି। ଏବଂ ତାଙ୍କର ଗୋଟିଏ ଜିନିଷ ଯେ ସମସ୍ତେ ଆସନ୍ତୁ, ଏ ଖୋଲା ପରିବେଶରେ ବ୍ୟାୟାମ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆମେ ମଧ୍ୟ ଆଶା କରିବୁ ଆପଣଙ୍କର ଏ ପ୍ରୟାସ ନିଶ୍ଚିତ ଭାବରେ ଏମିତି ଆଗାମୀ ଦିନରେ ଜାରି ରହୁ ଏବଂ ଯୁବକ ସମାଜମାନେ ମଧ୍ୟ ଚେଷ୍ଟା କରନ୍ତୁ ଯେ ତାଙ୍କ ପାଖରେ ଯେଉଁ ବୁଦ୍ଧି ଅଛି ତାକୁ ଯଦି ଠିକ୍ରେ କାର୍ଯ୍ୟକାରୀ କରିବେ, ଏମିତି କିଛି ଅନେକ ଜିନିଷ ସେମାନେ ତିଆରି କରିପାରିବେ, ଏମିତି ଅନେକ ପରିବେଶ ମଧ୍ୟ ସେମାନେ ସୃଷ୍ଟି କରିପାରିବେ। ସବୁଠୁ ବଡ଼ କଥା ହେଲା, ପ୍ରାକୃତିକ ପରିବେଶ ଭିତରେ ଏ ଯେଉଁ ଆଖଡ଼ା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।